ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୋହନ ଲିଖିତ ସୁସମାଚାର ଯୀଶୁ ଖ୍ରୀଷ୍ଟଙ୍କର 7ଟି ଆଶ୍ଚର୍ଯ୍ୟକର୍ମ ଏବଂ ଯୋହନ ସୁସମାଚାରରେ ଯୀଶୁ କହିଥିବା 7ଟି ମୁଁ ଅଟେ ଉକ୍ତିକୁ ଆଜି ଆମମାନେ କେବଳ ପଏଣ୍ଟକୁ ଦେଖିବା, ଆଉ ଆଗାମୀ ଦିନ ଗୁଡ଼ିକରେ ଆମମାନେ ଯୋହନ ଲିଖିତ ସୁସମାଚାରକୁ ଅଧ୍ୟୟନ କରିବା। ଆସନ୍ତୁ, ଆଜିର ଅଧ୍ୟୟନକୁ ଆମମାନେ ଆରମ୍ଭ କରିବା।
ଯୋହନ ଲିଖିତ ସୁସମାଚାରରେ ଯୀଶୁ ଖ୍ରୀଷ୍ଟଙ୍କ 7ଟି ଆଶ୍ଚର୍ଯ୍ୟକର୍ମ। ନମ୍ବର 1, ଜଳକୁ ଦ୍ରାକ୍ଷାରସ କରିବା, ଅଧ୍ୟାୟ 2, 1ରୁ 11 ପଦ ପର୍ଯ୍ୟନ୍ତ। ନମ୍ବର 2, କର୍ମଚାରୀଙ୍କ ପୁତ୍ର ସୁସ୍ଥ ହେବା, ଅଧ୍ୟାୟ 4, 46ରୁ 54। ନମ୍ବର 3, 38 ବର୍ଷ ରୋଗୀକୁ ସୁସ୍ଥ କଲେ, ଅଧ୍ୟାୟ 5, 1ରୁ 18। 5000 ଲୋକଙ୍କୁ ଖୁଆଇବା, ଅଧ୍ୟାୟ 6, 6ରୁ 13 ପଦ। ନମ୍ବର 5, ପାଣି ଉପରେ ଚାଲିବା, ଅଧ୍ୟାୟ 6, 16ରୁ 21 ପଦ ପର୍ଯ୍ୟନ୍ତ। ନମ୍ବର 6ରେ ଅନ୍ଧକୁ ଦୃଷ୍ଟି ଦେବା, ଅଧ୍ୟାୟ 9, 1ରୁ 7 ପଦ ପର୍ଯ୍ୟନ୍ତ। ନମ୍ବର 7, ଲାଜାରକୁ ଉଠାଇବା, ଅଧ୍ୟାୟ 11, 1ରୁ 45 ପଦ ପର୍ଯ୍ୟନ୍ତ। ଏବେ ଆମେ ଯୋହନ ସୁସମାଚାରରେ ଯୀଶୁ ଖ୍ରୀଷ୍ଟଙ୍କ 7ଟି ମୁଁ ଅଟେ ଉକ୍ତିକୁ ଦେଖିବା। ନମ୍ବର 1, ମୁଁ ଜୀବନଦାୟକ ଆହାର ଅଟେ, ଅଧ୍ୟାୟ 6, 35 ପଦ। ନମ୍ବର 2, ମୁଁ ଜଗତର ଜ୍ୟୋତି ଅଟେ, ଅଧ୍ୟାୟ 8, 12 ପଦ। ନମ୍ବର 3, ମୁଁ ଦ୍ୱାର ଅଟେ, ଅଧ୍ୟାୟ 10, 7 ଓ 9 ପଦ। ନମ୍ବର 4, ମୁଁ ଉତ୍ତମ ମେଷପାଳକ ଅଟେ, ଅଧ୍ୟାୟ 10, 11 ଓ 14 ପଦ। ନମ୍ବର 5, ମୁଁ ପୁନରୁତ୍ଥାନ ଓ ଜୀବନ ଅଟେ। ନମ୍ବର 6, ମୁଁ ପଥ, ସତ୍ୟ ଓ ଜୀବନ ଅଟେ, ଅଧ୍ୟାୟ 14, 6 ପଦ। ନମ୍ବର 7, ମୁଁ ପ୍ରକୃତ ଦ୍ରାକ୍ଷାଲତା ଅଟେ, ଅଧ୍ୟାୟ 15, 1 ପଦ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।